ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ +3 ଫାର୍ଷ୍ଟ ସେମିଷ୍ଟାର ଓଡ଼ିଆ ଅନର୍ସର ମେଜର ପେପର 1 ବା କୋର୍ ପେପର 1 ଆମେ ଏଇଠି 2025-26ର 100 ମାର୍କର ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଉତ୍କଳ ୟୁନିଭର୍ସିଟି ପିଲାଙ୍କ ପାଇଁ ଏଇ କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ରାଜେନ୍ଦ୍ର ୟୁନିଭର୍ସିଟିର ଏଟା କ୍ୱେଶ୍ଚନ୍ ପେପର, କିନ୍ତୁ ଉତ୍କଳ ୟୁନିଭର୍ସିଟି ପିଲାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ କେଉଁ ଭଳିଆ କ୍ୱେଶ୍ଚନ୍ ଆସୁଛି ଆଉ ଏଇ କ୍ୱେଶ୍ଚନ୍ର ବି ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆସିବ। ଏ କ୍ୱେଶ୍ଚନ୍ ବାରମ୍ବାର ପଡ଼େ, ତ ସେଥିପାଇଁ ଏଇ କ୍ଲାସ୍ଟି ମୁଁ ନେଇ ଆସିଛି। ଏ କ୍ୱେଶ୍ଚନ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। ୟା ଦେହର 2 ମାର୍କିଆ ଆଉ 5 ମାର୍କିଆର ଆନ୍ସର୍ ବି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିମି। ସେଥିପାଇଁ ସମସ୍ତେ କ୍ଲାସ୍ଟିକୁ ଲାଷ୍ଟ ଯାଏଁ ଦେଖିବେ, ହେଲା। ପୂର୍ବରୁ ମଧ୍ୟ ଆମେ ଅନ୍ୟ ୟୁନିଭର୍ସିଟିର 100 ମାର୍କର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିଛନ୍ତି, ତାକୁ ବି ଦେଖନ୍ତୁ, ଯାହାଦ୍ୱାରା ଅନ୍ୟ ୟୁନିଭର୍ସିଟି କ୍ୱେଶ୍ଚନ୍ରୁ କ'ଣ ହୁଏ ନା 20-30% କ୍ୱେଶ୍ଚନ୍ ଆସେ। ସବୁ ଆସେନି, କିନ୍ତୁ 20-30% କ୍ୱେଶ୍ଚନ୍ ଆସେ। ତ ଏଇଟା ଯଦି ଦେଖୁଛନ୍ତି, 20-30 ମାର୍କର ଆନ୍ସର୍ ଆରାମସେ ଆପଣ ଦେଇପାରିବେ। ତ ସେଥିପାଇଁ ଏଇ କ୍ଲାସ୍ଟି ମୁଁ ନେଇ ଆସିଛି ଉତ୍କଳ ୟୁନିଭର୍ସିଟି ପିଲାଙ୍କ ପାଇଁ। ଯଦି ଅନ୍ୟ କେଉଁ ୟୁନିଭର୍ସିଟିର ଏଯାଏଁ ୱାନ୍ ସେମିଷ୍ଟାର ଏକ୍ଜାମ୍ ହେଇନି, ତ କମେଣ୍ଟ କରିବେ ତାଙ୍କ ୟୁନିଭର୍ସିଟି ନା, ତ ତାଙ୍କ ୟୁନିଭର୍ସିଟି ପାଇଁ ବି ଆମେ କ୍ଲାସ୍ କରିବା। ତ ପ୍ରଥମ ଶବ୍ଦ ଥିଲା, ସରି, ପ୍ରଥମ ପ୍ରଶ୍ନ ଥିଲା, ଭାଷା ଶବ୍ଦ ଗ୍ରୀକ୍ ପ୍ରତିଶବ୍ଦ କ'ଣ? ଭାଷା ଶବ୍ଦର ଗ୍ରୀକ୍ ପ୍ରତିଶବ୍ଦ କ'ଣ? ତ ଚାରୋଟି ଅପସନ୍ ଅଛି, ଆମେ ରାଇଟ୍ ଆନ୍ସର୍ଟା ଲେଖିବା ହେଇଯିବ। ପ୍ରଥମ ଆଇରେ ଅଛି ଆମର ରାଇଟ୍ ଆନ୍ସର୍ ଲୋଗସ୍। ତାପରେ ଭାଷା ବକ୍ତୟାଂ ବାଚି, ଭାଷା ସମ୍ପର୍କିତ ଏହି ସଂଜ୍ଞାଟି କାହାର? ଏହି ସଂଜ୍ଞାଟି କିଏ ଦେଇଥିଲେ? ପତଞ୍ଜଳି ଏହି ସଂଜ୍ଞାଟି ଦେଇଥିଲେ। ତ ଏ ସବୁ ମନେ ରଖିବେ। ଆପଣଙ୍କର ଯଦି ବି MCQ ନ ଆସୁଛି ତ କିଛି କଥା ନାହିଁ, ଏଇ କ୍ୱେଶ୍ଚନ୍ ଆସିଲେ ବି ଆପଣ ଆନ୍ସର୍ ଲେଖିପାରିବେ। ତ ସେଥିପାଇଁ ଭଲ ଭାବରେ ପଢ଼ନ୍ତୁ, ଆନ୍ସର୍ ବି ନୋଟ୍ କରିନିଅନ୍ତୁ, କାଲି ଏକ୍ଜାମ୍ ଅଛି। ଅପଭ୍ରଂଶ ଭାଷା ସମୟ ସୀମା କେବେ? ଯେଉଁ ଅପଭ୍ରଂଶ ଭାଷା ଥିଲା, ସେଇ ଭାଷାର ସମୟ ସୀମା କେବେ ଥିଲା? 500 ଖ୍ରୀଷ୍ଟପୂର୍ବରୁ 1000 ହେଲା। ଖ୍ରୀଷ୍ଟପୂର୍ବ 500ରୁ 1000 ୟାର ସମୟ ଥିଲା। ତାପରେ ପ୍ରଶ୍ନ ଘ ନମ୍ବର, ସମନ୍ୱିତ ସିଦ୍ଧାନ୍ତର ଜନ୍ମଦାତା କିଏ? ତ ଚାରିଟି ଅପସନ୍ ଯଦି ଆପଣଙ୍କର ଆସିବ, କ'ଣ ହେବ ନା ଏଇଠି ଆପଣଙ୍କୁ ଅପସନ୍ ଦେଖିନେ ହିଁ ଆନ୍ସର୍ ମନରେ ପଡ଼ିଯିବ। ତ ଯେହେତୁ ଆପଣଙ୍କର ଅପସନ୍ ଆସେନି, ତ ଆପଣ କ'ଣ କରନ୍ତୁ ନା ଏଇ କ୍ୱେଶ୍ଚନ୍ ଗୁଡ଼ାକ ଯେଉଁ ଅଛି ତା ଆନ୍ସର୍ ଭଲ ଭାବରେ ଟିକେ ମନେ ରଖିଦିଅନ୍ତୁ, ହେଲା। ଦୁଇଥର ଦେଖିନିଅନ୍ତୁ, ମନେ ରହିଯିବ। ତ ଏଇଠି ରାଇଟ୍ ଆନ୍ସର୍ ହେବ ହେନେରୀ ସୁଇଟ୍। ଦାର୍ଶନିକ ପ୍ଲାଟୋ କେଉଁ ସିଦ୍ଧାନ୍ତର ମୂଳ ପ୍ରସ୍ତାବକ ଅଟନ୍ତି? କେଉଁ ସିଦ୍ଧାନ୍ତର ସେ ମୂଳ ପ୍ରସ୍ତାବକ ଥିଲେ? ପ୍ରତିବିମ୍ବ ସିଦ୍ଧାନ୍ତର ସେ ମୂଳ ପ୍ରସ୍ତାବକ ଥିଲେ। ତାପରେ ହେମିଟିକ୍ ଓ ସେମିଟିକ୍ କେଉଁ ଭାଷା ଚକ୍ରୀୟ ଅଟନ୍ତି? କେଉଁ ଭାଷାର? ତ ଏଇଠି ଚାରିଟି ଅପସନ୍ ଅଛି, ରାଇଟ୍ ଆନ୍ସର୍ ଆମେ ଚୁଜ୍ କରିବା, ହେଇଯିବ ଥାର୍ଡ I, ଆଫ୍ରିକୀୟ। ତାପରେ ପ୍ରଶାନ୍ତ ମହାସାଗରୀୟ ଭାଷାର କେତେ ଗୋଟି ଭାଷା ଚକ୍ର ରହିଛି? ତ କେତେଟା ଭାଷା ଚକ୍ର ଅଛି କେବଳ ଆମେ ଲେଖିବା। କେତୋଟି ଅଛି? ତିନୋଟି ଅଛି। ତାପରେ ଉପଭାଷାକୁ ଇଂରାଜୀରେ କ'ଣ କୁହାଯାଏ? ଉପଭାଷାକୁ ଇଂରାଜୀରେ କ'ଣ କୁହାଯାଏ? ଡାଏଲେକ୍ଟ କୁହାଯାଏ। ଆଇ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଝ ନମ୍ବର ପ୍ରଶ୍ନ, ଓଡ଼ିଆ ଉତ୍ତରାଞ୍ଚଳୀୟ ଭାଷା ଉପଭାଷା କେଉଁ ଭାଷା ଦ୍ୱାରା ପ୍ରଭାବିତ? ଏଇଟା କେଉଁ ଭାଷା ଦ୍ୱାରା ପ୍ରଭାବିତ ହୋଇଛି? ତ ଝ ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଆଇଭି, ବଙ୍ଗଳା। ତାପରେ ପ୍ରଶ୍ନ, ଲାଷ୍ଟ ପ୍ରଶ୍ନ ଏଇଟା ରହିବ, ଅଗ୍ରିଆ, ଲରିଆ, ଭୁଲିଆ ଭାଷା ଓଡ଼ିଶାର କେଉଁ ଜିଲ୍ଲାରେ କଥିତ ହୋଇଥାଏ? ଏଇଟା କେଉଁ ଜିଲ୍ଲା? ଏଇଟା ସମ୍ବଲପୁରର କଥିତ ହୋଇଥାଏ, ମନେ ରଖିବେ, ହେଲା। ତ ଏତିକି ଥିଲା 10 ମାର୍କିଆ ପ୍ରଶ୍ନ, ସରି, 1 ମାର୍କିଆ ପ୍ରଶ୍ନ 10ଟି। ତ ଏକୁ ଭଲ ଭାବରେ ମନେ ରଖିବେ। ତ 1 ମାର୍କିଆ ଆପଣଙ୍କର 10 ମିନିଟ୍ର 1 ମାର୍କିଆ ଆନ୍ସର୍ ଆପଣ ଲେଖିପାରିବେ। ତ ସେଥିପାଇଁ 1 ମାର୍କିଆ ଉପରେ ଆପଣ ଧ୍ୟାନ ଦିଅନ୍ତୁ। 10 ମିନିଟ୍ର ଯଦି ସବୁ ଠିକ୍ କରୁଛନ୍ତି, 10 ମାର୍କ ପାଇପାରିବେ, ହେଲା। 10 ମିନିଟ୍ ବି ତା ପୂର୍ବରୁ ବି ପିଲା ଆନ୍ସର୍ ସାରି ଦେଉଛନ୍ତି 1 ମାର୍କିଆର। ତ 1 ମାର୍କିଆ ଉପରେ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ତା ସହିତ 2 ମାର୍କିଆ, 5 ମାର୍କିଆର ବି ମୁଁ ଆନ୍ସର୍ ନେଇ ଆସିଛି, ଯେଉଁଟା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ କ୍ଲାସ୍ଟିକୁ ସମସ୍ତେ ଲାଷ୍ଟ ଯାଏଁ ଆଟେମ୍ପ୍ଟ କରିବେ, ହେଲା। ତ 1 ମାର୍କିଆ ର ଆନ୍ସର୍ ଆମେ ଅଲରେଡ଼ି ଡିସ୍କସନ୍ କଲେ। ଏବେ ଯିବା 2 ମାର୍କିଆ। ଦେଖନ୍ତୁ, 2 ମାର୍କିଆ ପ୍ରଥମେ ଆମେ କ୍ୱେଶ୍ଚନ୍ ଦେଖିନେବା କ'ଣ ଅଛି, ତାପରେ ଆନ୍ସର୍ ମୁଁ ଏକା ସାଙ୍ଗରେ ସବୁ 2 ମାର୍କିଆ, 5 ମାର୍କିଆର ଦେମି। ପ୍ରଥମେ ଜାଣିବା କ୍ୱେଶ୍ଚନ୍ କ'ଣ ରହିଛି, କେମିତି ଲେଖିବେ। ତ 1 ମାର୍କିଆ ସରିଲେ ପାର୍ଟ 2 କରିବେ। ତାପରେ କ'ଣ କରିବେ ନା କ୍ୱେଶ୍ଚନ୍ ନମ୍ବର ବା ପ୍ରଶ୍ନ 2 ଦେବେ। ତାପରେ କ ଲେଖିବେ, ଉତ୍ତର ଦେବେ। ଖାଲି ନହେଲେ ଏମିତି ଓ ଦେଇକି ଏମିତି ଗାର ମାରିଦେବେ, ତାପରେ ଉତ୍ତର ଲେଖିବେ, ହେଲା। 2 ମାର୍କିଆ ପ୍ରଶ୍ନ ନଅଟି ଆସିବ, ନଅଟିର ଉତ୍ତର ଦେବେ। ସବୁ 50 ଶବ୍ଦରେ ଲେଖିବେ, ମାନେ ଅଧିକ ଲେଖିଲେ ଅଧିକ ମାର୍କ ମିଳିବ। ସେମିତି ଭାବିକି ଗୋଟେ ପେଜ୍ ଲେଖିଦେବେନି। ଯଦି ଗୋଟେ ପେଜ୍ ଲେଖୁଛନ୍ତି, ବରଂ ମାର୍କ କମିଯିବ କିନ୍ତୁ ବଢ଼ିବନି, ହେଲା। 2 ମାର୍କର ପ୍ରଶ୍ନ ତ ଆପଣ 50 ଶବ୍ଦରେ ହିଁ ଲେଖିବେ, ମାନେ ତିନିରୁ ଚାରି, ସରି, ଦୁଇରୁ ତିନିଟି ବାକ୍ୟର ଲେଖିବେ। ତ ପ୍ରଥମ ପ୍ରଶ୍ନ, ଭାଷା ଶବ୍ଦ ବିପତ୍ତିଗତ ଅର୍ଥ କ'ଣ ଉଲ୍ଲେଖ କର। ତାପରେ ଭାଷାର ଯଦୃଚ୍ଛିକତା କହିଲେ କ'ଣ ବୁଝାଏ, ସେଇଟା ଲେଖିବେ।
ଦୈବୀ ଉତ୍ପତ୍ତିମୂଳକ ସିଦ୍ଧାନ୍ତ କାହାକୁ କୁହାଯାଏ? ବିବର୍ତ୍ତନ ସିଦ୍ଧାନ୍ତ ଆବିଷ୍କର୍ତ୍ତା କିଏ? ତାଙ୍କ ମତରେ ଭାଷାର ସ୍ୱରୂପ କିପରି? ତ ଆବିଷ୍କର୍ତ୍ତାଙ୍କ ନାମ ଲେଖିବେ, ଭାଷାର ସ୍ୱରୂପ ତାଙ୍କ ମତ କେମିତି ଥିଲା ସେଇଟା ଦେବେ। ଟାଟା ସିଦ୍ଧାନ୍ତ କ'ଣ? ଏହା ପ୍ରବର୍ତ୍ତକ କିଏ? ଟାଟା ସିଦ୍ଧାନ୍ତର ପ୍ରବର୍ତ୍ତକ କିଏ ଥିଲେ? ତ ତାଙ୍କରି ନାଁ ଲେଖିବେ। ତାପରେ ଇଣ୍ଡୋ ୟୁରୋପୀୟ ଭାଷା ପରିବାର ସମ୍ପର୍କରେ ସଂକ୍ଷିପ୍ତ ସୂଚନା ପ୍ରଦାନ କର। ତ ଏଇଟା ବାରମ୍ବାର ପଡ଼ୁଛି, ତ ଭଲ ଭାବରେ ପଢ଼ିବେ। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା କେତେ ଭାଗରେ ବିଭକ୍ତ ଏବଂ ସେଗୁଡ଼ିକ ନାମ କ'ଣ କ'ଣ? ତ ଆର୍ଯ୍ୟ ଭାଷା ଗୁଡ଼ିକ ଲେଖିବେ। ଉପଭାଷା ମହତ୍ଵ ଲାଭ କରିବା ଯେକୌଣସି ଦୁଇ ଗୋଟି କାରଣ କ'ଣ ଉଲ୍ଲେଖ କର। ମାତ୍ର ଦୁଇଟି କାରଣ ଲେଖିବେ ଏଇଠି। ମାନକ ଭାଷା ଓ ଉପଭାଷା ମଧ୍ୟରେ କି ପାର୍ଥକ୍ୟ ରହିଛି ସଂକ୍ଷେପରେ ଲେଖ। ମାନେ ପାର୍ଥକ୍ୟ ରହିଛି, ଦୁଇଟା ପାର୍ଥକ୍ୟ ଲେଖିଦେବେ, ଦୁଇଟା ପାର୍ଥକ୍ୟ ଲେଖିବେ, ବେଶୀ ଲେଖିବା କିଛି ଆବଶ୍ୟକ ନାହିଁ, କେବଳ ଦୁଇଟା ପାର୍ଥକ୍ୟ ଲେଖିବେ। ତାପରେ ପାର୍ଟ 3ର ଆସିବ ଏଇଠି 5 ମାର୍କିଆ ପ୍ରଶ୍ନ, ଆପଣଙ୍କର 10ଟି ଆସିବ, 10ଟିରୁ ଆପଣ 8ଟି କରିବେ, 250 ଶବ୍ଦର ଉତ୍ତର ଦେବେ, ମାନେ ଗୋଟେ ପେଜ୍ରୁ ଏଇଠି ଦେଢ଼ ପେଜ୍ ଲେଖିବେ। ୟାର ବି ଆନ୍ସର୍ ମୁଁ ଆଣିଛି। ତ ପ୍ରଥମ ପ୍ରଶ୍ନ କ'ଣ ଥିଲା ଜାଣିବା, ତାପରେ ଆନ୍ସର୍ ତ ଲାଷ୍ଟକୁ ଆମେ ପ୍ରୋଭାଇଡ଼ କରିବା। ତ ପ୍ରଥମ ପ୍ରଶ୍ନ, ଓଡ଼ିଆ ଭାଷାର ବିବିଧ ରୂପ ସମ୍ପର୍କରେ ଆଲୋକପାତ କର। ତ ବିବିଧ ରୂପଟା ଲେଖିବେ। ତାପରେ ଓଡ଼ିଆ ଭାଷା ବିବିଧ ଲକ୍ଷଣ ସମ୍ପର୍କରେ ଆଲୋକପାତ କର, ତାର ଲକ୍ଷଣ ଲେଖିବେ। ତାପରେ ପ୍ରଶ୍ନ, ଅନୁରଣ, ମନୋଭାବ ବ୍ୟକ୍ତି ଓ ପ୍ରଶମ ପରିହରଣମୂଳକ ସିଦ୍ଧାନ୍ତ ସମ୍ପର୍କରେ ସବିସ୍ତୃତ ଆଲୋଚନା କର, ମାନେ ଏଇ ବିଷୟରେ ଆଲୋଚନା କରିବେ। ତାପରେ ପ୍ରଶ୍ନକୁ ଯିବା। ତାପରେ ଘ ନମ୍ବର ପ୍ରଶ୍ନ, ସମନ୍ୱିତ ସିଦ୍ଧାନ୍ତ ଓ ବିବର୍ତ୍ତନ ସିଦ୍ଧାନ୍ତରୁ କିପରି ଭାଷା ଉତ୍ପନ୍ନ ହୋଇଥାଏ ଆଲୋଚନା କର। ତ ସେଇଟାକୁ ଆଲୋଚନା କରିବେ। ତ ଆନ୍ସର୍ ବି ସବୁ ଅଛି, ଆନ୍ସର୍ ନିଅନ୍ତୁ, ପଢ଼ିକି ଯାଆନ୍ତୁ। ପୃଥିବୀର ଭାଷା ପରିବାରର ଆଧାର ଇଣ୍ଡୋ ଇରାନୀୟ ଭାଷା ସମ୍ପର୍କରେ ଆଲୋକପାତ କର, ଇଣ୍ଡୋ ଆଉ ଇରାନୀୟ ଭାଷା ବିଷୟରେ। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ପରିବାର ସ୍ୱରୂପ ଆକଳନ କର। ତାପରେ ଦକ୍ଷିଣାଞ୍ଚଳ ଓଡ଼ିଆ ଭାଷାର ଧ୍ୱନିଗତ ଓ ରୂପ ବୈଶିଷ୍ଟ୍ୟ ସମ୍ପର୍କରେ ବର୍ଣ୍ଣନା କର। ମାନକ ଭାଷା ସ୍ୱରୂପ ଓ ବିଶେଷତ୍ୱ ସମ୍ପର୍କରେ ଆଲୋଚନା କର। ତ ମାନକ ଭାଷାର ସ୍ୱରୂପ ଲେଖିବେ, ବିଶେଷତ୍ୱ ଲେଖିବେ। ପ୍ରଶାନ୍ତ ମହାସାଗରୀୟ ଭାଷାଚକ୍ର ଅନ୍ତର୍ଗତ ଇଣ୍ଡୋନେସିଆ, ପାଲେସିନିଆ ଓ ମାଲେନେସିଆର ଭାଷା ପରିବାର ସମ୍ପର୍କରେ ବିଶଦ ଆଲୋଚନା କର। ତ ଏଇ ବିଷୟରେ ଆଲୋଚନା କରିବେ। ଦ୍ରାବିଡ଼ ଭାଷା ପରିବାର ସମ୍ପର୍କରେ ଆଲୋକପାତ କର। ତ ଏତିକି ରହିଥିଲା 5 ମାର୍କିଆ ପ୍ରଶ୍ନ। ଦେଖିବେ ୟା ଦେହରୁ ବି ବହୁତ କ୍ୱେଶ୍ଚନ୍ ଆସିବ। ତାପରେ ପାର୍ଟ ଆଇଭିର ଆପଣଙ୍କୁ 8 ମାର୍କିଆ ପ୍ରଶ୍ନ 5ଟି ଦିଆଯିବ, ତ 5ଟିରୁ ଆପଣ 4ଟି କରିବେ। ତ କ୍ୱେଶ୍ଚନ୍ କେଉଁ ଭଳିଆ ଆସୁଛି ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ବି ବହୁତ ଆସିବ। ତ ଏଇଟା 8 ମାର୍କିଆରେ କେବଳ ଆମେ ଆନ୍ସର୍ ଆଣିନାହାନ୍ତି, ଏଇଟା ଆପଣ ଟିକେ ବହିର ଖୋଜିପାରିବେ, ଯଦି ବହି ନାହିଁ ବି ଚାଟ୍ ଜିପିଟି ଆଉ ଗୁଗଲରୁ ପାଇପାରିବେ। ତ କ୍ୱେଶ୍ଚନ୍ କ'ଣ ଥିଲା ପ୍ରଥମେ ଦେଖିବା। ଭାଷା ସଂଜ୍ଞା ପ୍ରଦାନ ପୂର୍ବକ ଏହା ପ୍ରବୃତ୍ତି ସମ୍ପର୍କରେ ଆଲୋକପାତ କର। ଭାଷାର ସଂଜ୍ଞା ଲେଖିବେ ଆଉ ତାର ପ୍ରବୃତ୍ତି। ଭାଷା ଉତ୍ପତ୍ତି ସମ୍ପର୍କିତ ବିଭିନ୍ନ ସିଦ୍ଧାନ୍ତ ଗୁଡ଼ିକ ସମ୍ପର୍କରେ ସବିସ୍ତୃତ ବର୍ଣ୍ଣନା କର। ଏ କ୍ୱେଶ୍ଚନ୍ ବାରମ୍ବାର ପଡ଼ୁଛି। ଭାରତ ଆର୍ଯ୍ୟ ଭାଷା ପରିବାର ସମ୍ପର୍କରେ ଆଲୋକପାତ କର। ଓଡ଼ିଆ ଉପଭାଷା କ୍ଷେତ୍ର ସମ୍ପର୍କରେ ସଂକ୍ଷିପ୍ତ ଅବଧାରଣା ପ୍ରଦାନ ପୂର୍ବକ ପଶ୍ଚିମାଞ୍ଚଳ ଓଡ଼ିଆ ଉପଭାଷାର ପରିଚୟ ପ୍ରଦାନ କର। ତ ଏଇଟା ବି 8 ମାର୍କିଆ ପ୍ରଶ୍ନ। ଇଣ୍ଡୋ ୟୁରୋପୀୟ ଭାଷା ଅନ୍ତର୍ଗତ କେନ୍ତୁମ ଓ ସତମ ବର୍ଗୀୟ ଭାଷା ସମ୍ପର୍କରେ ବିସ୍ତୃତ ବିବରଣୀ ପ୍ରଦାନ କର। ତ ଏତିକି ଥିଲା ଯେଉଁଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ ଯେଉଁ ଅନ୍ୟ ୟୁନିଭର୍ସିଟିର କ୍ୱେଶ୍ଚନ୍ ସବୁ ଆଣିକି ସଲ୍ଭ କରନ୍ତୁ, ତ ଅନ୍ୟ ୟୁନିଭର୍ସିଟି କ୍ୱେଶ୍ଚନ୍ ସବୁ ବହୁତ ଇମ୍ପୋର୍ଟାଣ୍ଟ ରୁହେ, କାହିଁକିନା ଏଗୁଡ଼ାକ ଏକ୍ଜାମ୍ର ଗୋଟେ ୟୁନିଭର୍ସିଟିର ଆସିଛି। ତ ଏଇ କ୍ୱେଶ୍ଚନ୍ ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଯାହା ବି ଥିଲା 2 ମାର୍କିଆ 5 ମାର୍କିଆ ଆନ୍ସର୍ ବି ମୁଁ ଏବେ ପ୍ରୋଭାଇଡ଼ କରୁଛି, ହେଲା। ତ ଏଗୁଡ଼ା ସବୁ ପ୍ରଥମେ 2 ମାର୍କିଆ ପ୍ରଶ୍ନ ଯାହା ଥିଲା ତାରି ଉତ୍ତର, 2 ମାର୍କିଆର ପ୍ରଶ୍ନ ଉତ୍ତର, କ୍ୱେଶ୍ଚନ୍ ଅଛି, ଆନ୍ସର୍ ବି ଅଛି। ଯାହା ପ୍ରଶ୍ନ ଥିଲା ଆନ୍ସର୍ ଅଛି, ଏଗୁଡ଼ାକ ପଜ୍ କରିକି ପଢ଼ି ଦିଅନ୍ତୁ। ତ ଆଉ ନୋଟ୍ କରନ୍ତୁନି, କାହିଁକିନା ଏକ୍ଜାମ୍ କାଲି ଅଛି, ତ ଏଇଟା ପଜ୍ କରିକି ପଢ଼ନ୍ତୁ। ତାପରେ 5 ମାର୍କିଆ ପ୍ରଶ୍ନ, ଯାହା ସବୁ 5 ମାର୍କିଆ ଥିଲା ତାର ଆନ୍ସର୍।
ତ ଏତିକି ଥିଲା ଯେଉଁଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆଉ ଏଗୁଡ଼ାକ ବି ରାଜେନ୍ଦ୍ର ୟୁନିଭର୍ସିଟିର ଏକ୍ଜାମରେ ଆସିଥିଲା। ହେଲା, ତ ଏତିକି। ସମସ୍ତେ ପ୍ରିପେୟାର ହେଇକି ଯାଆନ୍ତୁ। ଆଶା କରୁଛି ସମସ୍ତେ ଏକ୍ଜାମରେ ଭଲ କରିବେ। ଜୟ ଜଗନ୍ନାଥ।